ଘରେ ଆସିକି ଯେମିତି ବ୍ରାହ୍ମଣ ପିଲା ପହଞ୍ଚିଲା, ବାପା କହିଲେ, ପୁଅ, ମୋର ଘରକୁ ଗୋଟେ ବୋହୂ ଦରକାର।
ଆଜ୍ଞା। ବାପା, ଆଣୁନ।
ନା ହଁ ବୁଝୁନ।
କିଏ ମନା କଲା ଆଉ?
ନା ମୁଁ ବୁଝିଛି। ନା ଆୟୋଜନ କରୁନ।
ହଁ।
ନା ସବୁ ଆୟୋଜନ କରିଛି। ନା ଆଉ ବାଜାବାଣ ରୋଷଣୀ ତ ପ୍ରଶାସନ କରିବ, ବାହାଘର ହବ ଆଉ କଣ।
ହଁ।
ବାପାଙ୍କ କଥାରେ ରାଜି ହେଇ ପୁଅର ବାହାଘର ସରିଗଲା।
ସରିଗଲା ପୁଅର।
ବୁଢା ବ୍ରାହ୍ମଣ ଚିନ୍ତା କଲେ, ଯାହା ଆଉ ମୋ କଥାରେ ପୁଅ ରାଜି ହେଲା, ବାହାଘର ସରିଲା, ପୁଅ ଆଉ ଭୁଲରେ ବେଶ୍ୟା ବାଡ଼ିକି ଯିବନି।
ହଁ। ନା।
କିଏ ଗୋଟେ କହିଦେଇଛି ଆଜ୍ଞା।
କୋଉ କଥା?
ଯେ ଯେତେ ଭୁଲ କଲେ ପୁରୁଷ ପୁଅ ତାକୁ ଘଷି ମାଜି ଦେଲେ ସେ କୁଆଡେ ପିତ୍ତଳ ଗରା, ତାକୁ କୁଆଡେ ବାଳ କାଟିବାଲା ତିଆରି କରୁଛନ୍ତି। ମୁଁ ମୋ କଥାରୁ କହୁଛି।
ପୁଅ ଯେତେ ଭୁଲ କରୁ,
ଆଉ ଝିଅ ସାଧାରଣ ଭୁଲ କଲେ ସେ କୁଆଡେ ମାଟି ହାଣ୍ଡି।
ଝିଅ ମାଟି ହାଣ୍ଡି।
ଗୋଟେ ଲୋକାଚାର ପ୍ରବାଦ ରହିଛି, ହଁ କି ନାଇଁ ବାପା?
ହଁ।
ଏ ପୁଅ ଯେତେ ଭୁଲ କରୁ ଆଉ ପିତ୍ତଳ ଗରା।
ଗରା ସିଏ।
କଣ ସେ ପିତ୍ତଳ ଗରା କହିବ, ବାଳ କାଟିବାଲା ତାକୁ ତିଆରି କରୁଛନ୍ତି?
ନା।
ହଁ। ଝିଅ ଭୁଲ କରୁ କି ପୁଅ ଭୁଲ କରୁ, ଝିଅ ଖରାପ ହଉ କି ପୁଅ ଖରାପ ହଉ, ଆରେ ଖରାପ ତ ଝିଅ ହେଲା, ସିଏ ଖରାପ।
ଆଜ୍ଞା। ଖରାପ ହଉ। ସବୁବେଳେ ଖରାପ।
ଆଉ ସିଏ କଣ ପିତ୍ତଳ ଗରା, ଇଏ ମାଟି ହାଣ୍ଡି କୁମ୍ଭାର ଘଟେ ତିଆରି ହେଇଥିଲେ?
ନାଇଁ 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 ନାଇଁ।
ହଁ? ରହ ଦେଖିଆ, ଗାଡିଟେ ଧକ୍କା ହେଇଯିବ, ତୋରି ଉପରେ ଚଢିଯିବ, ତୁ କେମିତି ଚେପା ନ ହବୁ? ଭାଉଜ କଣ ଚେପା ହେଇଯିବ ଏକୁଟିଆ?
ନାଇଁ ନାଇଁ, ଦି ଜଣ ଯାକ ହବୁ ଯେତେବେଳେ ହବୁ ନା ଆଉ।
ହଁ। କହିବାର ଅର୍ଥ ବାପା, ଏ କଥା ନୁହଁ, ଯିଏ ଭୁଲ କଲା ସେ ଭୁଲ।
କଣ?
ଏଇ ପୁରୁଷ ପିତ୍ତଳ ଗରା, ନାରୀ ମାଟି ହାଣ୍ଡିକୁ ଧ୍ୟାନ ଦେଇକି ବୈଦେଶ ବିଳାସରେ ଭଞ୍ଜ ଗୋଟେ ଟିପ୍ପଣୀ ଦେଲେ।
ହଁ, କଣ କହିଲେ?
କହିଲେ ନାଇଁ ମ, ଇଏ ବେଶ୍ୟା ସଙ୍ଗତି ହୋଇଲେ ରସିକ, ଆରେ ରସିକ ବଳାଇ କି ସଖିଆରେ ସେ ଭଞ୍ଜ କହିଲେ, ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ।
ବାବା।
ଆରେ ଯୋଉ ପୁରୁଷ ଭୁଲ କାମ କଲା, ଚରିତ୍ର ହାନି କଲା, ବେଶ୍ୟା ବାଡ଼ିକି ଗଲା, ସିଏ ବି ଖରାପ।
ଗଲା, ଗଲା, ସିଏ ତ ଖରାପ ଆଉ କଣ?
ଯୋଉ ନାରୀ ଖରାପ କାମ କଲା, ସିଏ ବି ଖରାପ। ଆଉ ଇଏ କଣ ପିତ୍ତଳ ଗରା, ସିଏ ମାଟି ହାଣ୍ଡି, ଦେଖିବା ବାଡ଼େଇ ଦେଲେ କେମିତି ଭାଙ୍ଗିଯିବ।
ନାଇଁ।
ଏରା ଭୁଲ କଥା ପୁଅ। ଆଉ ଗୋଟେ ଲୋକ ସୁବିଧାରେ ପାଇକି ଖସି ଯାଉଛନ୍ତି। ଛାଡେ, ଇଏ ଜଗା ଭାଇ ସବୁବେଳେ କହୁଛି, କହିଲା ଆମେ ସବୁ ପିତ୍ତଳ ଗରା।
ପିତ୍ତଳ ଗରା।
ତୁ ପୁଅ କଣ ଜାଣୁଛୁ, ମୂର୍ଖ ଲୋକ, ବସ। ତତେ ବାଳ କାଟିରେ ନେଲେ 2 ଟଙ୍କାରେ ନବ?
ମୁଁ ପିତ୍ତଳ ଗରା ଯେମିତି କହିଲି, ଆ ସ୍ତ୍ରୀ କହିଲା ତାକୁ ତମେ ଆଣି ଘରେ ମୁଁ ପାଣି କାଢିବି, ମତେ ନେଇକି ତା ସ୍ତ୍ରୀ ପାଣି କାଢିବ।
ଚୁପ୍। ହେ ମୋର ଜ୍ଞାନୀ ବାପା ମାନେ, ଭଞ୍ଜ କହିଲେ, ଚରିତ୍ରରେ ଦାଗ ଲାଗିଲେ ସେ ନାରୀ ହଉ କି ପୁରୁଷ ହଉ, ସେଇଟା ଖରାପ।
ହଁ। କଣ? ସବୁବେଳେ ପାଇଁ ଖରାପ।
ବ୍ରାହ୍ମଣ ଜୟମଙ୍ଗଳ ଭାବୁଥିଲେ ପୁଅ ବାଟକୁ ପଳେଇ ଆସିଲା।
ବାଟକୁ ଆସିଲା।
କିନ୍ତୁ ବୁଢା ଦେଖିଲେ କିଛି ଦିନ ଅନ୍ତେ ପୁଅ ଯୋଉ ଅବାଗ ସେଇ ଅବାଗ।
କଣ? ଆରେ ପୁଅକୁ ସିନା ବାହାଘର କଲି, ପୁଅ ଯାଇକି ବେଶ୍ୟା ପାଖରେ।
ବାପା କେମିତି ଜାଣିଲେ?
ଯେମିତି ନେଉଳକୁ ଅଫିମ ଦେଇଥିବୁ ଯୋଉ ଟାଇମରେ, ନେଉଳ ଯୁଆଡେ ବୁଲୁ ଠିକ ସେଇ ଟାଇମରେ ଆସିଲେ ଅଫିମ ଖାଇବ।
ନେଉଳକୁ ଅଫିମ ଦଉଛୁ?
ଯୋଉ ଟାଇମରେ ଦେଇଥିବୁ ନେଉଳକୁ, ଯେତେ ବୁଲୁ ଠିକ ଟାଇମ ହେଲେ ଅଫିମ ଖାଇବାକୁ ଆସିବ।
କେମିତିଆ ଉଦାହରଣ, ନେଉଳ ଅଫିମ ଖାଉଛି?
ସେଇମିତି।
ଏ ଚୁପ୍! କେତେ ସେ ମାଠିକି ବୁଝଉଛି, କେତେ ବୁଝଉଛି।
ସେଇମିତି ବାହାଘର ହେଲେ କଣ ହବ, ଯୋଉଠିକି ଯିବା କଥା ଗଲା।
ଏ! ରହ, ବାପା କେମିତି ଜାଣିଲେ?
ହଁ।
ପିଲାମାନଙ୍କର ଚାଲିଚଳନ ଦେଖିଲେ ବାପା ମା ଜାଣିବେ ପିଲା କୋଉ ପ୍ରକାର।
ଠିକ।
ବେଶ୍ୟା ବୈଷ୍ଣବ ନାଟକରେ ଗୋଟେ ଶ୍ଲୋକ ଲେଖା ଅଛି ବାପା, ଆକାର ଇଙ୍ଗିତ ତଥା ମୁଖ ଭାଷଣ ନଚ ନେତ୍ର ବକ୍ର ବିକାରେଣ ଇଏ ଲକ୍ଷ୍ୟତେ ଅନ୍ତର୍ଗତ ମନ। କହିଲେ ଆକାର ଇଙ୍ଗିତ ତଥା ମୁଖ ଭାଷଣ ନଚ, ଚାଲିଚଳନ କଥାବାର୍ତ୍ତାରୁ ବିଶେଷ ଭାବରେ ପିଲାଙ୍କର ଭାବଟା ବାପା ମା ଜାଣିବେ।
ଜାଣିଦେବେ ନା ଆଉ।
ମୋ ମା ମାନେ ବସିଛ ସିଆଡେ, କଥାଟା ଶୁଣୁଥା। ମୁଁ ଆଜି ଟିକେ ତମ ଆଡେ ବେଶୀ ଚାହିଁ ପାରୁନି।
ନାଇଁ ନାଇଁ।
ରହ ଜଗା ଭାଇ।
କାଲିଠୁ 2-4 ଦିନ ଯାଇ ଚାହିଁବ।
ମୁଁ ପାଲା ଶୋଇଲେ ଆଡେ ପାଲାକୁ ଯିବି ନା ଏଠି ଚାହିଁବି।
ହଉ।
ହେ ମୋର ଜ୍ଞାନୀ ବାପା ମାନେ, ପିଲାଙ୍କର ଚାଲିଚଳନ ହାବଭାବ ଦେଖିଲେ ବାପା ମା ଜାଣିପାରିବେ।
ଆଜ୍ଞା। ଜାଣିପାରିବେ।
ବୁଢା ବ୍ରାହ୍ମଣ ଜାଣିଲେ।
ହଁ।
ବସୁ ଲେଖିଲେ ରାଗ ଚକ୍ଷି ଛାନ୍ଦରେ ପଦଟେ।
ଏ ଦାବି ଦିଅ, ଦାବି ଦିଅ।
ରାଗ ଚକ୍ଷି ଛାନ୍ଦ ଲେଖିଲେ ବସୁ।
ବାବା।
ଜୟମଙ୍ଗଳ ଜାଣିଲେ।
କଣ?
ପୁତ୍ର ବାର ବାମା ସଗତ।
ଆରେ ସପତ୍ନୀ ପ୍ରେମେ ବିରକ୍ତ, ଆହା ଛେଳ ପ୍ରାୟ ସ୍ଥବିର ଦୟେ ଭେଦିଲା।
ଭଲାରେ ଭଲା ହରେ ଭେଦିଲା, ଆଛାରେ ଭଲା ହରେ ଭେଦିଲା।
ଭାବି ଭାବି ଦିନୁ ଦିନ ଆରେ ଜୀର୍ଣ୍ଣ ତନୁ ହେଲା ହୀନ। ଆହା ଗାୟା ଦାକ୍ଷିଣ୍ୟ ମୂରତି କାୟା ଛାଡ଼ିଲା।
ଭଲାରେ ଭଲା କାୟା ଛାଡ଼ିଲା,
ଆଛାରେ ଭଲା।
କାୟା ଛାଡ଼ିଲା।
ଆହା କୃଷ୍ଣ କେଶବ କି କଲ, କି କଲ? ଆରେ ଅକଳଙ୍କ ସସାଙ୍ଗେ କଳଙ୍କ।
ଆରେ କୃଷ୍ଣ କେଶବ କି କଲ?
ବାପା ଜାଣିଲେ,
ଜାଣିଲେ,
ନିଜ ସଂସାର ସଜାଡ଼ିବାକୁ ଯାଇ
ଆଜ୍ଞା ଆଜ୍ଞା।
ପୁଅକୁ ଗୋଟାଏ ଝିଅ ସଙ୍ଗରେ ଛନ୍ଦିଦେଲି। ପୁଅ ତ ଯୋଉ ଆସେଇଆ, ଯେଉଁ ସ୍ୱଭାବ ଥିଲା
ଆଜ୍ଞା।
ସେଇ ସ୍ୱଭାବ ବଦଳିଲା ନାହିଁ।
ନା ନା।
ପୁଅ ପୁଣି ସେଇ ବେଶ୍ୟା ବାଡ଼ିକି ଗଲା, କିନ୍ତୁ ଗୋଟାଏ ପର ଝିଅ,
ପର ଝିଅଟିଏ,
ନିରୀହ ଝିଅ, ସେ ବଳି ପଡ଼ିଗଲା।
ହଁ, ବାବା।
ବିବେକୀ ଲୋକ ଅନ୍ୟକୁ ଭୁଲ ଦେବା ଆଗରୁ ନିଜ ଭୁଲଟାକୁ 100 ଥର ଭାବିବେ।
ହଁ, ଆଜ୍ଞା।
ଧନାଢ୍ୟ ବ୍ରାହ୍ମଣ ଜୟମଙ୍ଗଳ, ବୟସ 70 ଟପିଲାଣି,
ଜୟମଙ୍ଗଳ, ଆଜ୍ଞା,
କେଶ ପାଚିଗଲାଣି,
ପାଚିଗଲାଣି ଆଜ୍ଞା।
ବୁଢା ଭାବୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି,
ହଁ, ଆଜ୍ଞା।
କହୁଛନ୍ତି ପ୍ରଭୁ
ହେ ପ୍ରଭୁ,
ମୁଁ କାହାର ଦୋଷ ବାଛୁନି,
ହଁ,
ମୁଁ ଅନ୍ୟ କାହାକୁ ଭୁଲ ଦଉନି,
ନା ନା,
ପର ପାଇଁ ନିନ୍ଦା ଚିନ୍ତା ମୁଁ କରୁନି, ମୁଁ ମୋ ପାଇଁ ଭାବୁଛି ଯେ ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଲା।
ହଁ ହଁ,
ନିଜ ପୁଅକୁ ବିବାହ କରି ନିଜ ଘର ସଂସାର ସଜାଡ଼ି ନିଜ ପୁଅକୁ ବାଟକୁ ଆଣିବାକୁ ଯାଇ ଆଉ ଗୋଟେ ଝିଅର ଜୀବନ ମୁଁ ନର୍କ କରିଦେଲି।
ଆଜ୍ଞା ଆଜ୍ଞା।
ହେ ପ୍ରଭୁ, ହେ କେଶବ, ହେ ବାସୁଦେବ, ତମେ ମୋତେ କ୍ଷମା ଦିଅ।
ହଁ,
ଆଜି ସଂସାର ଉଜୁଡ଼ିଗଲା, ପୁଅ ବେଶ୍ୟା ବାଡ଼ିକି ଯାଉଛି,
ଏ
ପର ଝିଅଟା ବିବାହ ସାରି ଆସିଛି ଯେ ସ୍ୱାମୀ ସୁଖ କଣ ଜାଣିନି, ଭବିଷ୍ୟତ ଜୀବନ କେତେ ବାଟ ପଡ଼ିଛି, ଶୁଖିଲା ପତ୍ର ବୁଢାଟା କେତେବେଳେ ଝଡ଼ି ପଡ଼ିବି କିଏ ବା ଜାଣି।
ଜାଣିନି ସିଏ ଆଜ୍ଞା। ହଁ,
ଆଜି ଏମିତି ପରିସ୍ଥିତିରେ ମୋତେ ଠିଆ କରିଦେଲ ପ୍ରଭୁ, ମୁଁ ବୁଝିପାରୁନି।
ଏ